ଗୋଟେ ଚା ଦୋକାନଟେ ମନେକର ହେଇଛି। ଏବେ ଏଠି କ'ଣ ହେଉଛି, କେହି କାହାକୁ ଦେଖାଯାଉନି। କାଲି ଯଦି ଏଠି କୌଣସି କାରଣବଶତଃ କାହା ସାଙ୍ଗେ ଗୋଟେ ଝଗଡ଼ା ହେଇଗଲା, ସାଙ୍ଗେ ସାଙ୍ଗେ ତାଙ୍କ ନାଁରେ ଆଲିଗେସନ୍ ଆସିବ। ସିଏ ଏଠି ଯେତେକ ଯେଉଁ ବୁଦ୍ଧ ପାର୍କକୁ ଯେତେ ଝିଅମାନେ ଆସୁଥିଲେ, ତାଙ୍କୁ ଲାଇନ୍ ମାରୁଥିଲେ। କାହିଁକି? ଝିଅର ନାଁଟା ଯେଉଁଠି ଆସିଗଲା, ସେଠି କଲର କରିବା ପାଇଁ ଟିକେ ସୁବିଧା ହେଲା ଏବଂ ଜଣକୁ ବ୍ଲେମ୍ କରିବା ପାଇଁ, ଜଣକୁ ବଦନାମ କରିବା ପାଇଁ ସମାଜରେ ଏଇଟା ହେଉଛି ସବୁଠୁ ବେଷ୍ଟ we.
ଆପଣ ୟା ପୂର୍ବରୁ ମୋତେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ ଯଦି ଝିଅମାନଙ୍କୁ କମେଣ୍ଟ କଲେ ଅସୁବିଧା ହେଉଛି, କିନ୍ତୁ ପୁଅକୁ ଯଦି କମେଣ୍ଟ କଲା ବେଳକୁ ତ କେହି କେହି ବାହାରୁନାହାନ୍ତି।
ମୁଁ ତ ସେଇ କଥା କହୁଛି, ମୁଁ ସେଇ ଏକ୍ଜାକ୍ଟଲି ସେଇ କଥା କହୁଛି। ଯଦି ସବୁ ଲ ଗୁଡ଼ିକ ମହିଳାମାନଙ୍କ ଫେଭରରେ ଆଜି ଭାରତ ବର୍ଷରେ, ଏବେ ଯେଉଁ ନୂଆ, ଏବେ ଦେଖନ୍ତୁ ନୂଆ ଯେଉଁ ଲ ହେଲା, ତା ବି ମହିଳାମାନଙ୍କ ଫେଭରରେ। ଏବଂ ଏଠି ମହିଳାମାନେ ମଧ୍ୟ ବୁଝିବା ଦରକାର, ଯେଉଁଠି ଗୋଟେ କାହାକୁ ପୁରୁଷଟାକୁ ବଦନାମ କରିବାକୁ ପଡ଼ୁଛି କିମ୍ବା ଗୋଟେ କଲର କରିବାକୁ ପଡ଼ୁଛି, ସେଠି ମହିଳାମାନଙ୍କ
ଆପଣ ଏଇଟା ମାନୁଛନ୍ତି ତ, ବର୍ତ୍ତମାନ ସମାଜରେ ଗୋଟେ ନାରୀ ପୁରୁଷ ଦ୍ୱାରା ନିର୍ଯାତିତ ହେଉଛି ବୋଲି? କାହିଁକି?
ମୁଁ ଆପଣଙ୍କୁ ବାରମ୍ବାର କରି କହିଛି, ମହିଳାମାନଙ୍କ ପରି ପୁରୁଷମାନେ ମଧ୍ୟ ନିର୍ଯାତିତ। ମହିଳାମାନଙ୍କ ପରି ପୁରୁଷମାନଙ୍କ ପାଇଁ ମଧ୍ୟ ଲର ଆବଶ୍ୟକତା ରହିଛି। ମହିଳାମାନଙ୍କ ପରି ସମ୍ମାନର ସହିତ ପୁରୁଷର ମଧ୍ୟ ବଞ୍ଚିବାର ଅଧିକାର ରହିଛି। ଗୋଟେ କୌଣସି ପ୍ରକାର ଭାବରେ ଯେତେବେଳେ ଗୋଟେ ଜାଗାରେ କୌଣସି ଜିନିଷକୁ ଏଭିଡେନ୍ସକୁ ଆଧାର କରି ଆପଣମାନେ ଯାହା କରିବା କଥା କରନ୍ତୁ। କୌଣସି ଏଭିଡେନ୍ସ ନାହିଁ, ଜଣେ ମହିଳାକୁ ବଦନାମ କରି ତାର ଚରିତ୍ର ସଂହାର କରିବାର ଆପଣମାନଙ୍କର କୌଣସି ପ୍ରକାର ରାଇଟ୍ସ ନାହିଁ।
ଏବେ ଯେମିତି ଦେଖାଯାଉଛି, ଆପଣ ଯେମିତି କହିଲେ କୌଣସି ଏଭିଡେନ୍ସ ନାହିଁ, କିଛି ପ୍ରମାଣପତ୍ର ବିନା ଆପଣମାନେ କାହାକୁ କିଛି ବ୍ଲେମ୍ କରିପାରିବେନି। ବ୍ୟୋମକେଶ ବାବୁ, ଏଇଠି ଗୋଟେ କଥା କୁହନ୍ତୁ, ଧରି ନିଅନ୍ତୁ କାଲି ସକାଳେ କିଛି ଗୋଟେ ପ୍ରମାଣ ଆପଣଙ୍କ ସାମ୍ନାକୁ ଆସିଯିବ, କୌଣସି ନା କୌଣସି ଅଭିନେତ୍ରୀ ସେ ଜାଗାକୁ ଯାଉଥିବାର ଆପଣ ଦେଖିବେ କିମ୍ବା ଏଲିନା ଦାସ ସେ ଜାଗାରୁ ଯାଉଥିବାର ଦେଖିବେ, ତାପରେ ଆପଣ କ'ଣ କରିବେ?
ଆପଣ ମନେକର ଏଇନା ରାତିରେ ଗୋଟେ ବୁଦ୍ଧ ପାର୍କରେ ମର୍ଡର ହେଇଯିବ। ଏଇଟା ଆମେ ବୁଦ୍ଧ ପାର୍କ ପାଖରେ ଠିଆ ହେଇଛେ। ଆମେ କାହିଁ ଆସିଥିଲେ ବୋଲି ଏଠି ଆମେ ବନ୍ଧା ହେଇକି ଜେଲକୁ ଯିବା? Is there any bar? Mayfair ହୋଟେଲକୁ ନେତାମାନେ ଯାଉଛନ୍ତି, ଜିଞ୍ଜର ହୋଟେଲକୁ ନେତାମାନେ ଯାଉଛନ୍ତି। ମୁଁ ଏଠି ଚା ଦୋକାନ ଖାଇବାକୁ ଆସୁଛି, ଚା ଦୋକାନ ଏଇନା ଗୋଟେ ମର୍ଡର ହେଇଯିବ। ଚାହିଁ ତମେ ଚା ଦୋକାନକୁ ଆସୁଥିଲ, ବନ୍ଧା ହେଇକି ଜେଲକୁ ଯିବ?